ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ଫ୍ରେଣ୍ଡସ୍, ମୁଁ ଏଇଠି ଆଜି ବନାଉଛି ହାଣ୍ଡି ପନିର। ତାହେଲେ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ମୁଁ ଏଇଠି ନେଇଛି ଗୋଟେ ଛୋଟ ହାଣ୍ଡି। ଆପଣଙ୍କ ପାଖରେ ଯଦି ମାଟି କଡ଼େଇ ଥିବ, ଆପଣ ତାହେଲେ ମାଟି କଡ଼େଇ ମଧ୍ୟ ନେଇପାରିବେ। ଏଇଠି ମୁଁ ମାଟି ହାଣ୍ଡିକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଗ୍ୟାସ୍ରେ ବସେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ପକାଇ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ କାଟିକି ରଖିଛି ବଡ଼ ବଡ଼ ଖଣ୍ଡ ଆଳୁ, ତାକୁ ଏବେ ମୁଁ ତାହେଲେ ପକାଉଛି। ଏବେ ତାକୁ ମୁଁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବି। ଯଦି ଆପଣ କଞ୍ଚା ଆଳୁ ପକାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ କଞ୍ଚା ଆଳୁ ମଧ୍ୟ ପକାଇବେ। ଆଳୁ ଟିକେ ଭାଜିଦେଲେ ତା'ର ଟେଷ୍ଟ ଭଲ ହୋଇଥାଏ, ସେଥିପାଇଁ ମୁଁ ଆଳୁକୁ ଟିକେ ଫ୍ରାଏ କରିଦେଉଛି। ଏଇଠି ଦେଖନ୍ତୁ, ମୋର ଆଳୁ ଭାଜି ହେଇଗଲାଣି। ଏବେ ତାକୁ ମୁଁ ତେଲରୁ କାଢ଼ି ନେଉଛି। ବର୍ତ୍ତମାନ ମୁଁ ସେଇ ତେଲରେ, ଯେତିକି ଆମର ତେଲ ଅଛି ସେତିକି ତେଲରେ ମୁଁ ଏବେ ଟିକେ ଚିନି ପକାଇଲି। ଏବେ ଟିକେ ମୁଁ ଜିରା ପକାଉଛି। ଦେଖନ୍ତୁ, ଟିକେ ମୁଁ ଗୋଟା ଜିରା ପକାଉଛି। ଆପଣ ଯଦି ଚାହିଁଲେ ସେଥିରେ ପଞ୍ଚଫୁଟଣ ମଧ୍ୟ ପକାଇ ପାରିବେ। ଏଇଠି ମୁଁ ଜିରା ପକାଇ ଦେଉଛି। ଜିରା ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଟିକେ ତେଜପତ୍ର 2 ଖଣ୍ଡ ପକାଇଲି। ଏବେ ମୁଁ କାଟିକି ରଖିଥିବା ପିଆଜ ପକାଉଛି। ଟିକେ ପିଆଜ ଆମେ ଏଥିରେ ଅଧିକା ପକାଇବା। ଏଠି ଦେଖନ୍ତୁ, ମୁଁ କାଟିକି ଦୁଇଟା ବଡ଼ ବଡ଼ ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ମଧ୍ୟ ଟିକେ ଆମର ସଫ୍ଟ ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେତିକି ଆମ ତରକାରୀରେ ଲୁଣ ଦରକାର, ଆମେ ଆମର ସେତିକି ଲୁଣ ପକାଇ ନେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ଟିକେ ଆମେ ହାଲକା ଭାଜି ନେବା। ପିଆଜ ଟିକେ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଏଇଠି ରଖିଛି ମୁଁ କ'ଣ ପିଆଜ, ରସୁଣ, ଅଦାର ପେଷ୍ଟ ରଖିଛି, ତାକୁ ଏବେ ମୁଁ ପକାଇ ନେଉଛି। ଏଥିରେ ମୁଁ ଆଉ କିଛି ମସଲା ବାଟିନି, ପିଆଜ, ରସୁଣ, ଅଦା କେବଳ ବାଟିଛି। ଆଉ ଏଇଠି ଟିକେ ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ତାପରେ ଆମେ ଭାଜିବା। ଏଇଠି ଦେଖନ୍ତୁ, ମସଲା ମଧ୍ୟ ଆମର ଭାଜି ହେଇଗଲାଣି। ଏଇଠି ଆମେ ଟିକେ ଚିକେନ୍ ମସଲା ପକାଇ ଦେଉଛନ୍ତି। ଯଦି ଆପଣ ଚାହାନ୍ତି, ସେଥିରେ ଆପଣ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ତାକୁ ମଧ୍ୟ ଆମେ ଲୋ ଫ୍ଲେମ୍ କରିକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ତା'ର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଫ୍ରେଣ୍ଡସ୍, ଥରେ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଆମର ମସଲା ପୁରାପୁରି ବଢ଼ିଆ ଭାବରେ ସିଝିଗଲାଣି ଆଉ ଭାଜି ହେଇଯାଇଛି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ କ'ଣ କରିବା? ଭାଜିକି ରଖିଥିବା ଆଳୁକୁ ତା ଦେହରେ ଆମେ ପକାଇ ନେବା। ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ ପ୍ରଥମେ ଆଳୁକୁ ପକାଇଦେଲେ ଆଉ ତା ଦେହରେ ଆମେ ଟିକେ ହେବ ପାଣି ଦେଇକି ତାକୁ ଆମେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଆଳୁ ଆମର ସିଝି ନଯାଇଛି। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏବେ ବର୍ତ୍ତମାନ ଆମେ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ଭାବରେ ଭାଜି ହେଇଗଲାଣି ସବୁ। ଏବେ କ'ଣ କରିବା? ଏଠି ମୁଁ ପନିରକୁ ଟିକେ ଭାଜିକି ନେଇଛି। ଯଦି ଆପଣ ଚାହିଁବେ, ପନିରକୁ କଞ୍ଚା ମଧ୍ୟ ନେଇପାରିବେ। ମୁଁ ଏଠି ଟିକେ ପନିରକୁ ଭାଜି ନେଇଛି। ଏବେ କଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା ତା ଦେହରେ ମୁଁ ଏବେ ପକାଇ ନେଉଛି। ଆଉ ପନିର ପକାଇକି ବେଶୀ ସମୟ ତାକୁ ଆମେ ଗୋଳାଗୋଳି କରିବାନି। ପନିରଟା ବେଶୀ ସଫ୍ଟ ଅଛି, ସେଥିପାଇଁ ଭାଙ୍ଗିଯିବ। ସେଥିପାଇଁ ଆମେ ତାକୁ ବେଶୀ ଗୋଳେଇବାନି। ଜଷ୍ଟ ଏମିତି ଆମେ ତା ଦେହରେ ଆମେ ପାଣି ଦେଇଦେବା। ଯେତିକି ଦରକାର ଆମର ଝୋଳ, ସେମିତିକି ପାଣି ଦେଇକି ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି ଦେଇକି ଟିକେ ତାକୁ ହାଲକା ଗୋଳେଇ ନେଉଛି। ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିବା। 15 ମିନିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ଆଉ ତରକାରୀ ବଢ଼ିଆ ଭାବରେ ଫୁଟୁଛି ଆଉ ରେଡ଼ି ମଧ୍ୟ ହେଇ ଆସିଲାଣି। ବାସ୍, ଆଉ 1-2 ମିନିଟ୍ ପାଇଁ ତାକୁ ଫୁଟେଇବା, ତାପରେ ବନ୍ଦ କରିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଗ୍ୟାସ୍ ଅଫ୍ କରିକି କିଛି ଆମେ ଧନିଆ ପତ୍ର ତା ଦେହରେ ପକାଇବା ଆଉ ଏଥିରେ କିଛି ଆମେ ଗରମ ମସଲା ପକାଇବା। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି ଆଉ ଟିକେ ଏବେ ମୁଁ ଗରମ ମସଲା ହାଫ୍ ଚାମଚ ହେବ ପକାଇ ଦେଉଛି। ତାହେଲେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ହାଣ୍ଡି ପନିର। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଭାବରେ ରେଡ଼ି ହେଇଗଲା ଆମର ହାଣ୍ଡି ପନିର। ଆଉ ଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।